ତ ବହୁତ ଭଲ ଲାଗିଲା ଇନଷ୍ଟିଚ୍ୟୁଟ୍କୁ। ବାକି ପରବର୍ତ୍ତୀ ସମୟରେ ଯେତେବେଳେ ୟାର ରେଜଲ୍ଟ ଆସିବ, ସେତେବେଳେ ଯେତେବେଳେ ଭଲ ରେଜଲ୍ଟ ଆସିବ, ସେତେବେଳେ ତ ଆହୁରି ଭଲ ଲାଗିବ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆଜିକାଲି ଯେଉଁ ପ୍ରକାରର ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ଗ୍ରୋଥ୍ ହେଇଛି, ମାର୍କେଟ ଗୋଟେ ବଢ଼ିଛି, ଏଇଟା ଖାଲି ଆମର ଷ୍ଟେଟ୍ରେ ନାହିଁ, ଅଲ୍ ଓଭର୍ the world ମୁଁ କହିବି ଏଇ ଜିନିଷ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟ। ଆଉ ସବୁଠୁ ବଡ଼ ଜିନିଷ ମୋତେ ଯାହା ଲାଗୁଛି, ଏଥିରେ ୟା ଦ୍ୱାରା ବହୁତ ଏମ୍ପ୍ଲୟମେଣ୍ଟର ଯେଉଁ ଗୋଟେ କ୍ରିଏସନ୍ ହେବା କଥା, ଏଥିରେ ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟ ରହିଛି ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବାର। ତେଣୁକରି this a good thing. ଆଉ ବହୁତ ତ କୋର୍ସରେ ଅଛି ଆମର ଏଇଠି ଗ୍ଲୋବାଲ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଭେଣ୍ଟ ମ୍ୟାନେଜମେଣ୍ଟ, ଯେଉଁଟା GIEM, ତାର ତ ବହୁତ ଗୁଡ଼ାକ କୋର୍ସ ରହିଛି ଆଣ୍ଡ ଆମର ଲାଇଫଷ୍ଟାଇଲ୍ ସହିତ ବି ତାର ବହୁତ କ୍ଲୋଜଲି ଆସୋସିଏଟ୍। ଆଉ ଯଦି ଜଣେ ଭଲ କୋର୍ସ କରିକି ଭଲ କରିପାରିଲା, I think sky is the limit over here. ତେଣୁକରି I wish ଯେଉଁମାନେ ବି ଆଜି ୟାକୁ ଆରମ୍ଭ କରିଛନ୍ତି ବା ଯେଉଁମାନଙ୍କ ଇନିସିଏସନ୍ରେ ୟାକୁ ଯେଉଁମାନେ ଆରମ୍ଭ କରିଛନ୍ତି, I wish all of them all the best for, I mean, for today and for the future also. Thank you.